ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ ଜାରି ରହିଛି 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ଏହି କ୍ରମରେ ଆଜି 5ଟି ଜିଲ୍ଲାର 531ଟି ରୂପାନ୍ତରିତ ବିଦ୍ୟାଳୟର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର ଓ ଅନୁଗୁଳ ଜିଲ୍ଲାର 531ଟି ରୂପାନ୍ତରିତ ବିଦ୍ୟାଳୟର ଆଜି ଅପରାହ୍ନ 5ଟାରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହାର ହେବ ବ୍ରଜରାଜନଗର? କିଏ ଜିତିବ ବ୍ରଜରାଜନଗରବାସୀଙ୍କ ଦିଲ୍? କାହାକୁ ବିଧାୟକ ରୂପେ ବାଛିଛନ୍ତି ଜନତା? ତାକୁ ନେଇ ଚାଲିଛି ବ୍ରଜରାଜନଗର ଉପନିର୍ବାଚନ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ପରେ ଚାଲିଛି ଇଭିଏମ୍ କାଉଣ୍ଟିଂ। କାଉଣ୍ଟିଂ ଆରମ୍ଭରୁ ହିଁ ବହୁ ଆଗରେ ବିଜେଡି। 20 ରାଉଣ୍ଡର ଗଣତି ହେବ। 279 ବୁଥର ଭୋଟ। ପ୍ରତି ଟେବୁଲରେ ଅଛନ୍ତି 4 ଜଣ କାଉଣ୍ଟିଂ ଅଫିସର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀଙ୍କୁ ସୁପ୍ରିମ ଝଟକା। ପ୍ରକଳ୍ପ କାର୍ଯ୍ୟ ଉପରେ ରହିତାଦେଶ ଦେଲେ ନାହିଁ ସୁପ୍ରିମକୋର୍ଟ। ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଦୁଇ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା। କୋର୍ଟର ସମୟ ନଷ୍ଟ କରିଥିବାରୁ ଲଗାଯାଇଛି ଏହି ଜୋରିମାନା। ଗତକାଲି ସବୁ ପକ୍ଷଙ୍କୁ ଶୁଣି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଆଜି 100 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ନାଟୋ ସଦସ୍ୟତାକୁ ନେଇ ଆଜିଠାରୁ ଠିକ୍ 100 ଦିନ ପୂର୍ବରୁ ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷ। ୟୁକ୍ରେନ୍ର କେତେକ ସହରକୁ ନିଜ ଅକ୍ତିଆରକୁ ନେଇଥିଲେ ମଧ୍ୟ ଯୁଦ୍ଧର 100 ଦିନ ପରେ ବି ୟୁକ୍ରେନ୍କୁ ଅକ୍ତିଆର କରିବାରେ ଫେଲ୍ ମାରିଛି ରୁଷ। ଆଜି ଫ୍ରାଇଡେ ରିଲିଜ୍ରେ ବଡ଼ ପରଦାରେ ରିଲିଜ୍ ହେବ ଫିଲ୍ମ ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ। ଚୌହାନ ବଂଶର ରାଜା ପୃଥ୍ୱୀରାଜଙ୍କ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଅକ୍ଷୟଙ୍କ ସହିତ ସଞ୍ଜୟ ଦତ୍ତ, ସୋନୁ ସୁଦ ପ୍ରମୁଖ କଳାକାରଙ୍କ ଦମଦାର ଆକ୍ସନ୍ ଦେଖିବାକୁ ମିଳିବ। ଏହି ଐତିହାସିକ ଡ୍ରାମା ଫିଲ୍ମଟି ୟଶରାଜ ବ୍ୟାନରରେ ନିର୍ମାଣ ହୋଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଚନ୍ଦ୍ରଶେଖର ଦ୍ୱିବେଦୀ।